Guys, welcome to my channel Som K68କୁ। ତ ଆଜି ଆମେ ବାହାରିଲୁ ପୁଣି ଗୋଟେ ସୁଟ୍ରେ ଭୁବନେଶ୍ୱର। ତ ଅଖିଳେଶ ସେଠି ଅଛନ୍ତି, ତ ଆମେ ଜଷ୍ଟ ଟ୍ରେନ୍ ବସିକି ବାହାରିଲୁ। ତ ଯାଇକି ପହଞ୍ଚିବା କ'ଣ କେମିତି, ଆଜି କ'ଣ ମଜାମସ୍ତି କ'ଣ କ'ଣ କରିବୁ। ତ ହେଲେ ଆମେ ଭୁବନେଶ୍ୱର ପହଞ୍ଚି ଯାଇଛୁ। ତ ଏଠୁ ଦେଖିବା, ଉବର ବୁକ୍ କରୁଛୁ, ତ ଆସିଲେ ଯିବୁ। ତ ତା ପୂର୍ବରୁ ଯାଇକି ଜଳଖିଆ ଫଳଖିଆ ଟିକେ ଖାଇବା। ତ ଚାଲନ୍ତୁ ଦେଖିବା କୋଉଠି କ'ଣ ଭଲ ଜଳଖିଆ ମିଳୁଛି, ଚାଲନ୍ତୁ। ତ ଫାଇନାଲି ଏତେ ସମୟ ପରେ ଗୋଟେ ଦୋକାନ ମିଳିଲା ଦୋକାନ। ତ ଯାଉ ଦେଖିବା ଖାଇବା ପାଇଁ କ'ଣ ଲାଗୁଛି, ଯିବା ଆଉ।
ତ ଖିଆପିଆ ସରିଲା ପରେ ଆମେ ବାହାରିଲୁ ଅଖିଳ ରୁମ୍କୁ। ତ ଯାଇକି ରୁମ୍ରେ ଦେଖିବା, ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ବାହାରି ଆମର ଗୋଟେ ଛୋଟ ପ୍ରୋଗ୍ରାମଟି ଅଛି। ତ ଯାଇକି ପହଞ୍ଚୁ, ଦେଖିବା କ'ଣ ଅଛି, ଚାଲ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଅଖିଳ ରୁମ୍ରେ। ତ ଯାଉ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ବାହାରିବା। ଚାଲନ୍ତୁ। ତ 2 ମାସ ପରେ ପୁଣି ଥରେ ମିଷ୍ଟର ଚୁଙ୍ଗୁଲୁ। ହଁ, ତ ଆଉ
ତ ଆମେ ପହଞ୍ଚି ଯାଇଛୁ ହଲ୍। ତ
ଆଉ କିଛି ସମୟ ପରେ ସେ ଆସିଯିବେ। ତାଙ୍କ ଆସିବାକୁ ସମସ୍ତେ ୱେଟ୍ କରିଛନ୍ତି। ଆଉ ଫିଲ୍ମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଗୀତ ଯେମିତି ହେଇଛି, ପୁରା ଫିଲ୍ମକୁ ବି ଆପଣମାନେ ଦେଖିବେ।
ଆପଣଙ୍କୁ ଏନୁ ନେକାଳ ପୋ କୁଞ୍ଜମ କୁଞ୍ଜମ ପୋ ଆମ ଭିଲେନ ଦେଖିକି ଘରକୁ ଗୋ। ତେଣୁକରି ଏ ଭିଲେନ ନିହାତି।
ସୁଟିଂ ଲୋକେସନରେ ପହଞ୍ଚି ଯାଇଛୁ। ତ ଏବେ ସୁଟ୍ଟା ଷ୍ଟାର୍ଟ କରିବା। ତ ଯାଉ କ୍ୟାମେରା ଲଗାଉଛୁ।
ମୋ ଇଚ୍ଛା।
ବହେ ମାରି।
ଦେବି ଏଡେ ଜାଣିନ।
ବହେ ମାରି ଆଉ ଆମେ ଆକ ଚକରେ ପହିଲେ।
ଆସ ଟିକେ ମୋର ଇଏ କଲାବେଳେ ମୁଁ ସବୁ ମେକଅପ୍ ସାରିଦେଇ ଶାଢ଼ୀ ଦେଖାଇ।
ମେକଅପ୍ କାମ ଚାଲିଛି, ଆଉ ଟିକେ ସରିଲା ପରେ ବାହାରିବା ସୁଟ୍ରେ।
ଏଠି ଚାଲିଛି କାମ। ଆଉ ଟିକେ ସରିଲା ପରେ ବାହାରିବା ଆମେ ସୁଟ୍ରେ ଯାଉ।
ଦେଖି, ମୁଁ ଟିକେ ଦେଖି।
ଷ୍ଟାର୍ଟ। ଆଉ ଥରେ।
ବଢିଆ କରୁଛୁ ଆଉ କଣ ଜାଣିବା।
ଷ୍ଟାର୍ଟ। ଓକେ, ସେଇ ସର୍ଟଟା ଆଉଥରେ।
ପୁରା ଫିଲ୍ମ ମେକର ଡୁବୁନ ଟୁବୁନ।
1, 2, 3, start. ଏଇଟା ଏମିତି ଧରି ନିହାତି ହେବେ, ଏମିତି ଥିଲେ ବାସ୍। ହଁ, ସାମ୍ନାକୁ ଦେଖନ୍ତୁ, ଏମିତି ଖାଲି ଏମିତି କରିବେ ହେଲା। ଆଗ ସାମ୍ନାକୁ ଦେଖ, ସାମ୍ନାକୁ ଦେଖ, ଫଟୋ ଉଠେଇବି। ସୁଟିଂ ଚାଲିଛି। ତ ଆମେ ଆସିଛୁ ଆଶ୍ରମ ଗୋଟେ, ଏଇ ଯେଉଁ ବିନ୍ଦୁସାଗର ପାଖରେ। ତ ଏଇଟା ଦେଖିପାରୁଥିବେ, ଭଲ ଜାଗା ସୁଟ୍ କରିବା ପାଇଁ। ବହୁତ ବି ଷ୍ଟୁଡ଼ିଓ ମାନେ ଆସନ୍ତି ସୁଟ୍ କରିବା ପାଇଁ। ତ ଯାଉ ଆମେ ଦେଖିବା, ସୁଟ୍ ସାର୍ ଚାଲୁ। ଗୋଟେ ଛୋଟ ବିଲେଇ ତ ପୁରା ଆରାମସେ ସେ ଶୋଇଛି, ଏମିତି ଅନଉଛି। ଫାଇନାଲି ସୁଟ୍ ସରିଯାଇଛି। ତ ଏବେ ଆମେ ଖାଇବା ପିଇବା କରିଦେଇଛୁ, ତ ବାହାରିବୁ ଘରକୁ। ତ ମୁଁ ଯାଇକି ଟ୍ରେନ୍ ଟିକେଟ୍ କରିବା, ବାହାରିବା। ତ ଆଜିର ବ୍ଲଗ୍ ଶେଷ ହେଉଛି, ବାଏ।